ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା କେନ୍ଦ୍ରାପଡା ଜିଲ୍ଲା ଖବର ଉପରେ। କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ସାମାଜିକ ସଂଗଠନ ଇଣ୍ଡିଆନ୍ ବାଇ ବାର୍ଥ ତରଫରୁ କେନ୍ଦ୍ରାପଡା ଜିଲ୍ଲାରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କରୋନା ସମୟରେ ନିଷ୍ଠାର ସହିତ କାମ କରୁଥିବା ଏବଂ ମହାବାତ୍ୟା ଅମ୍ଫାନ ସମୟରେ ନିଜେ ପୋଲିସ ଟିମ୍ ସହ ରାସ୍ତା ସଫା କରି ଗମନାଗମନ ପାଇଁ ବାଟ ଖୋଲିଥିବା କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀଙ୍କୁ ମାର୍ଶାଘାଇ ପୋଲିସ ଟିମ୍ ପାଇଁ ଇଣ୍ଡିଆନ୍ ବାଇ ବାର୍ଥ ସାମାଜିକ ସଂଗଠନ ପକ୍ଷରୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଭାବେ ନିଜ ଜୀବନକୁ ବାଜି ଲଗାଇ କରୋନା ସହିତ ଲଢୁଥିବା ମାର୍ଶାଘାଇ ସରପଞ୍ଚ ସରିତା ପ୍ରଧାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ସଭାପତି ଇଞ୍ଜିନିୟର ସତ୍ୟରଞ୍ଜନ ସାହୁ, ହିମାଂଶୁ ଶେଖର ନାୟକ, ଗଣେଶ ବେହେରା, ସୁମନ୍ତ ନାୟକ, ଭାବଗ୍ରାହୀ ସେନାପତି, ଭାଗ୍ୟଧର ବେହେରା, ସଞ୍ଜୟ ବେହେରା, ଚନ୍ଦ୍ରମଣି ନାୟକ, ଅପର୍ଚିତ ଦାସ, ରବୀନ୍ଦ୍ର ମଲ୍ଲିକ, ମିଥୁନ ମଲ୍ଲିକ ପ୍ରମୁଖ ଯୋଗଦେଇ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.